କର।
କପାଳେ ସିନ୍ଦୁର।
ଚାପ ସରିଆର ଗଳେ ଚାପ ସରିଆର।
ବଚନ କୋକିଳ ପରି ଆସଇ ରଜକ ନାରୀ, ରଜକ ନାରୀ।
କନେ କାପ ଦୁଇ।
ଗୁରୁ ଶୁକ୍ରଙ୍କୁ ନିନ୍ଦଇ।
ସ୍ଥିରେ ତିମ 300, ସ୍ଥିରେ ତିମ 300।
ବାନ୍ଧିଛି ଗଭା କାବେରୀ ଆସଇ ରଜକ ନାରୀ, ରଜକ ନାରୀ।
ସୁଜିନ ବସନ।
ଦିଶେ ଜାନ ଯାଉ।
ବାସଇ ଅନାଥଇନ, ବାସଇ ଅନାଥଇନ ସକଟେ।
ହର ଗୌରୀ ଆସଇ ରଜକ ନାରୀ, ରଜକ ନାରୀ।
ଆରେ ଲୋକେ ସେଠି।
ଆଜ୍ଞା।
ଆରେ ଲକ୍ଷ୍ମୀ ତ ଆସିଗଲା, ସେ ଋଷିମାନଙ୍କର କପଡ଼ା କେମିତି ପରିଷ୍କାର ହବ ତାକୁ ଟିକେ କୁହ।
କହୁଛି ଆଜ୍ଞା।
କୁହ କୁହ।
ରଜକ କହଇ ରାଗେ ଭେଟ ପଡୁଛି ତ ତୁ ଭଲ ଜଗେ, ଯାଇଥିଲୁ କେଉଁ
ଦିଗେ ରଜକିଲ, ଯାଇଥିଲୁ କେଉଁ ଦିଗେ ରଜକିଲ?
ଯାଇଥିଲି ବାପା ଘର, କହି ଯାଇଥିଲି ତୋର ଆଦର, ବାସର ଗଲା କି
ତୋର ରଜକରେ ବାସର ଗଲା କି ତୋର ରଜକରେ?
ବାପ ଘର ଗଲୁ ଥୁଇ, ଦିନକୁ ମତେ ଯାଇଥିଲୁ କହି, 6 ଦିନ ହେଲା କି
ପାଇଁ ରଜକିଲ, 6 ଦିନ ହେଲା କି ପାଇଁ ରଜକିଲ?
ଜଗତରେ ଅଛି ଏହା, ଦିନକୁ କହି 10 ଦିନର କଳି
କରୁଅଛୁ କିଆ ରଜକରେ, କଳି କରୁଅଛୁ କିଆ ରଜକରେ?
ଆରେ ନା ଆଜି ତୋର ଗେଲାଇ, କେତେ କହୁଅଛୁ ମତେ ଭୁଲାଇ, ତୋତେ ରଖିଲା କେଉଁ ଭୁଲାଇ?
ରଜକିଲ, ତୋତେ ରଖିଲା କେଉଁ ଭୁଲାଇ ରଜକିଲ?
ଝିଅ ବାପ ଘର ଯାଇ ଦଚାରି ବାର।
ଜାଣିଛୁ କାହିଁ, ଶୁଣିଛୁ କାହିଁ ରେ, ମଦ ଖାଇଛୁ କି ତୁହି ରଜକରେ?
ଆରେ ଲୋକାଶିଛି।
ଆଜ୍ଞା।
ଆରେ, ମୁଁ ତ କହିଲି ଋଷିମାନଙ୍କର କପଡ଼ା ପରିଷ୍କାର କରିବା ପାଇଁ, ତେମେ ଦି ପ୍ରାଣୀ ଯାକ କଳି ଲାଗିଛ।
ଆଜ୍ଞା।
ଆରେ, ତୋ ସ୍ତ୍ରୀ ଯେତେବେଳେ ଅଭିମାନ କରିଛି, ତାକୁ ଟିକେ ବୁଝେଇ ସୁଝେଇ ଠାକୁର କାମ କରିଦେଲେ ବାସ୍, କାମ ଛିଡ଼ିଗଲା।
କହୁଛି ଆଜ୍ଞା।
ବୁଝେଇ କୁହ।
ଲକ୍ଷ୍ମୀ, ଯାହା ତ ହେଲାଣି, ଋଷି ମାନଙ୍କର କପଟ ସଖାରି ଘରକୁ ଯିବା। ଅସିଣ ବୋଲଇ ଧୋବା।